ଆମ ରାଜ୍ୟରେ ଇଲେକ୍ସନ କମିଶନ ହେଉଛି ପାଞ୍ଚ ଜଣ ଧରି ବୁଲିବେ କି? ଆମେ ତ ଯୁଆଡ଼େ ଗଲେ ଲୋକ ହଜାର ହଜାର ହେଉଛନ୍ତି, ଶହ ଶହ ହେଉଛନ୍ତି। ମୁଁ ଯେଉଁ ଅଞ୍ଚଳକୁ ଯାଉଛି, ଖୋର୍ଦ୍ଧା ଅଞ୍ଚଳକୁ ଯାଇଥିଲି, 500-1000 ଲୋକ ହେଲେ। ବେଗୁନିଆ ଅଞ୍ଚଳକୁ ଯାଇଥିଲି, 500-1000 ଲୋକ ହେଲେ। ନିରାକରପୁର ଟାଙ୍ଗି ଯାଇଥିଲି, 500-1000 ଲୋକ ହେଲେ। ଜଟଣୀ ଯୁଆଡ଼େ ଯାଉଛି, 500-1000 ଲୋକ ହେଉଛନ୍ତି। କାଲି ବାଳକାଟି ଯାଇଥିଲି, 500-1000 ଲୋକ ହେଉଛନ୍ତି। ଆମେ ପାଞ୍ଚ ଜଣ ଧରି କ'ଣ ବୁଲିବୁ? ଇଲେକ୍ସନ କମିଶନ ଯଦି ପାଞ୍ଚଟା ରାଜ୍ୟରେ ପବ୍ଲିକ ମିଟିଂ 1000 ଲୋକ ଆଲାଉ କଲେ, ଏଠି କାହିଁ ନ କରାଯିବ? ଏଠି କାହିଁ ରାଲିକି ସୁଯୋଗ ନ ଦିଆଯିବ? ଆମେ ଲୁଚେଇକି କରୁଛୁ। ବିଜେଡ଼ି ବାଲା ପୁରା ବାବଦରେ ଲୁଚେଇକି ବାଣ୍ଟୁଛନ୍ତି, ଲୁଚେଇକି ରାଲି କରୁଛନ୍ତି, ଲୁଚେଇକି ଖାଇବାକୁ ଦେଉଛନ୍ତି। ପୁରା ଖୋଲିଦିଅ ଇଲେକ୍ସନ କମିଶନ। ରାଜ୍ୟର ପଞ୍ଚାୟତ ଇଲେକ୍ସନ ଯେମିତି 1000 ଲୋକ ହେଇପାରିବେ, ରାଲି ହେଇପାରିବ, ଯେମିତି ଚାଲିଥିଲା ଆମର ଇଲେକ୍ସନ ସେମିତି କରିବା ପାଇଁ ସୁଯୋଗ ଦିଅ।